ହ୍ୟାଲୋ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କର୍ମା ଆଜି ନାସ୍ତାନୁ। ଆଜି ନାସ୍ତାରେ କାଣା ଅଛି ଦେଖମା, ଚକୁଳି ଆଉ ବାଦାମ ଚଟନି। ମୋର୍ ଫେଭରାଇଟ୍ ଏ, ମୋର୍ ମାର ବି ବହୁତ ମାନେ ଫେଭରାଇଟ୍ ଥିଲା ତାର୍। ଆଉ ଦିନେ ଦିନେ ଚକୁଳି, ଆଉ କେନ୍ ଦିନ ପିଠା, କେନ୍ ଦିନ ଇଟଲି, ଏନ୍ତା ଚେଞ୍ଜ ଚେଞ୍ଜ କରିକିରି କଲେ ନା ନାସ୍ତା ବି ବହୁତ ଭଲ୍ ଲାଗ୍ସି। ଆଉ ବାଦାମ ଚଟନି ବି ବହୁତ ଥର ସେୟାର କଲିନ ଭିଡ଼ିଓରେ, ଆପଣମାନେ ଦେଖିଥିବେ। କେତେ ଲୋକ ନୂଆ ଯେନ୍ମାନେ ଅଛନ୍ ସେମାନେ ନାଇଁ ଦେଖିଥିବେ। ଆଉ ଏଥି ପଞ୍ଚଫୁଟନ୍ ନାଇଁ ପଡ଼ିଯିବେ, ଏଥିରେ ସୋରିଷ ପଡ଼ିଯିବେ ଆଉ ମେସିଆ ପତ୍ର, ଶୁଖା ଲଙ୍କା ହେତ୍କି ପଡ଼ିଯିବେ। ଆଉ ଗ୍ରାଇଣ୍ଡିଙ୍ଗ କରିଦେଇଥିବେ କଞ୍ଚା ଲଙ୍କା ଆଉ ବାଦାମକେ, ଆଉ ସେଇଟା ଦେଇଦେବେ। ଭାଜଲା ବାଦାମ ହେଲା ନା ବେଶୀ ଭଲ୍ ଲାଗ୍ସି ବି, ମାନେ ବେଶୀ ବେଲ୍ ତକ୍ ଆପଣଙ୍କୁ ଘାଟବାର୍କେ ନାଇଁ ପଡ଼େ ବୋଲୁନ୍ ତ। ଯେତ୍କି ଶୁଖା ରଖବେ ରଖବେ, ଯେତ୍କି ବହଲିଆ ରଖବେ ରଖବେ। ଆଉ ବହଲିଆ ବହଲିଆ କଲେ ଚଟନିଟା ତାର୍ ମାନେ ଚକୁଲିରେ ଭଲ୍ ଲାଗ୍ସି। ଏଇଟା ସବୁ ଆପଣମାନେ କାଲିର ଭିଡ଼ିଓ ଦେଖୁଛନ୍, କାଁକରି ବେଲେ ଝିଅର ଦେହ ଖରାପ ବି ଥିଲା, ଦୁକାନ ଭିଡ଼ ଆଉ ଶାଶୁ ମାଙ୍କର କାମ, ଘର କାମ, ଏସବୁ କାମ ଭିତରେ ମୁଇଁ କାଲି ଭିଡ଼ିଓ ବିଲକୁଲ ଛାଡ଼ି ହିଁ ନାଇଁ ପାରିଲି। ତ ବାଦାମ ଚଟନି ରେଡ଼ି ହଉଛେ। ଏଇଟା ଦେଖ, ଆଜ୍ଞା ଯାଇଥିଲେ ଆମର୍ ଘରୁ ଫଲ୍ ଆଣିଛନ୍ ବହୁତ ସାରା, ଯେନ୍ଟାକି ମିର୍ଚା ଆଚାର ସାଜମା ବୋଲି। ଇ ଫଲ ନା ଯେତ୍କି ଲାଲ୍ ହଉଥିସି ସେତ୍କି ମିଠା ହେତେ ଯାଉଥିସି। ତ ଏଇଟା ଲାଷ୍ଟ ବୋଧେ ଆମର୍ ଘରଟା ସବୁ ଜିନିଷ, ମେସିଆ ପତ୍ର ଏଇଟା ବହୁତ ବାସ୍ନା ଦେସି, ଅମୃତଭଣ୍ଡା, ଏ ସବୁ ଜିନିଷ ଧରିକିରି ଆଜ୍ଞା ଆସିଛନ୍। ମିର୍ଚା ଆଚାର ସାଜମା ଏଇଟା ବଲ ତ ଆଉ ମିଲବା ନା ମିଲବା ଇହାଚିନି କିଏ ଜାନିଛେ। ତାର୍ ସାଙ୍ଗେ ଆନି ଆସିଛନ୍ ଶୀତ ଦିନିଆ ପନିପରିବା। ଏଇଟା ଆନିଛନ୍ ମିର୍ଚା, ଯେନ୍ଟାକି ହେତି ସାଜମା ବୋଲିକିରି ଫୁଲକୋବି, ବନ୍ଧାକୋବି, ଗାଜର, ମଟର ଚନା, ଟମାଟର, ଏସବୁ ଜିନିଷ ଇହାନି ଯେନ୍ଟା ମିଲୁଛେ ବୋଲୁନ୍ ତ ଧରିକିରି ଆଇଛନ୍। ତ ମୁଇଁ ବେଶୀ କିଛି ଏତେ ବ୍ୟସ୍ତତା ଭିତରେ ମୁଇଁ ବେଶୀ କିଛି ରୋଷେଇ ବି କରି ନା ପାରିଲି। ବାଇଗଣ ଭର୍ତ୍ତା ଆଉ ଟମାଟର ଖଟା କରିଦେଇଛେ, ଆଉ ଫୁଲକୋବି, ଗାଜର, ଆଲୁ, ମଟର ଚନା, ବିନ୍ସ ସବୁ ଦେଇକିରି ମିକ୍ସ ଭଜା ଗୁଟେ କରିଦେଇଛେ। ଆଉ ଭିଡ଼ ଥିଲା ସବୁଆଡ଼କେ। ଆର୍ ଆମର୍ ଡାଲି କେହି ନା ଖାନ୍ ବି ହେତେ, କାହାରି ଘରେ ପ୍ରିୟ ନାଇଁ ଥାଏ। ତ ମତେ ମୁଇଁ ମାନେ ଡାଲି ନା ରାନ୍ଧେ ବି କହିଛେ ବି ଆଗନୁ। ତ ଖାଇ ପିଇ ସାରିଲା ପରେ ଝିଅ ସାଙ୍ଗେ ଟିକେ ରେଷ୍ଟ ନେଲୁ। ଦେଖ ଝିଅ କେନ୍ତା ମୁଟୁର ମୁଟୁର ଦେଖୁଛେ। ଆଉ ହେତାକେ ଅଲରେଡ଼ି ନା ଜର ହେଇଯାଇଥିଲା ନ, ଥରେ ଉତରି ସାରିଥିଲା ନ ବୋଲୁନ୍ ତ, ମେଡ଼ିସିନ ଖାଇଥିଲା। ଫେର୍ ଥରେ ମୁଇଁ ଇଟା ଦେଇଥିଲି ନ, ଫେର୍ ବି ତା ଦେହଟା ଟିକେ ମାନେ ଗରମ ହେଇ ବସିଥିଲା ନ। ତ ମୁଇଁ କହିଲି ତାକେ ଗୁଡ଼େଇ ଗୁଡ଼ା ହେଇକରି ଶୁଇ ପଡ଼େ ଥର ବୋଲେ ତାକେ ନିଦ ବି ନା ଆସୁଥାଇ। ତାରପରେ ବେଶୀ ଯେତେବେଲେ ତପ୍ତି ଆସିଲା, ମୁଇଁ ତାର ପାଣି ପଟି ଦେଇଦେଲି, ତାର ମୁଣ୍ଡରେ ପାଣି ପଟି ଦେଇଛେ, ଆଉ ତାର ମୋବାଇଲରେ ମସ୍ତି ଚାଲିଛେ। ଆଉ ତାର ବହୁତ ଜର ସିରିୟସ୍ ହେଇଯାଏସି ତାର ମାନେ ଯେତେବେଲେ ଜର ହେସି ବି। ଆଉ ମୋର୍ ଶାଶୁ ମାକେ ଦେଖ କେନ୍ତା ବସିଛନ୍, ତାଙ୍କର ବେଡ୍ ନିକେ ନା ପୁରା ଦିନରେ 1 ବଜେନୁ ଖରା ପେସି ଯେ 5 ବଜେ ତକ୍, ତ ସେ ବଢ଼ିଆ ଖରା ତାପି ପାରସନ୍। ତ ସନ୍ଧ୍ୟାରେ ମୁଇଁ ଏଇଟା କରିଦେଇଥିଲି ଟିକେ ପକୁଡ଼ି, ତାର ମାନେ ବନ୍ଧାକୋବି ଥିଲା ଯେହେତୁ, ଏବେ ବନ୍ଧାକୋବି ମିଲୁଛେ। ତ ମୋର ଓଲ୍ଡ is gold ପୁରୁଣା କଢ଼େଇରେ, ମୋର୍ ନୁନୁ ନୁନୁ କଢ଼େଇ, ମୋର୍ ଛୁଟିଆ କଢ଼େଇରେ ଦେଖୁନ୍ ମୁଇଁ ପକଡ଼ି ଟିକେ ଗରମ ଗରମ ଛାଣି ଦଉଛେ। ତ ଆଜ୍ଞା ଏଇଟା ଏନ୍ଜୟ ବି କଲେନ ଗରମ ଗରମ ପକଡ଼ି, ତାଙ୍କର ଆଗରେ ଚଲୁଛେ ଟିଭି, ମୋବାଇଲ ଧରିଛନ୍ ସେ। ଆଉ ଶାଶୁ ମାକେ ବି ଦେଇଦେଲି ନ ଚଟନି ଆଉ ପକଡ଼ି। ଆଉ ଝିଅକେ ଦେଖ କମ୍ବଲ ଭିତରେ ତାର ଚାଲିଛେ, ଆଉ ସେ ଖାଏ ବି ନାଇଁ ପକଡ଼ି। ତ ମୁଇଁ ମୋର୍ ଲାଗି ବାନ୍ଧିନ ଗରମ ଗରମ ପକଡ଼ି, ଆଉ ତା ସାଙ୍ଗେ ଖାଏମା ସସ୍ ନାହେଲେ ଚଟନି। ତ ମୁଇଁ ସନ୍ଧ୍ୟାରେ ଏସବୁ ଖାନା ପିନା ମୋ ନାସ୍ତା ସରିଲା କିନା ବୁଟ ଡାଲି ଆଲୁ ତରକାରୀ ଟିକେ କର୍ମା କହିଲି। କେତେ ଫୁଲକୋବି, ଗାଜର ଆଉ ଏସବୁ ବେଲେ ବନ୍ଧାକୋବି ସବୁ ଖାଇ ଖାଇ ଚିଚିଡ଼ା ଲାଗଲାନ। ଏନ୍ତା ସାଦା ଟିକେ ଟିକେ ମଝି ମଝି ଟିକେ ଟିକେ ଅଲଗା ଅଲଗା ଆଇଟମ୍ ବଢ଼ାଲେ ଭଲ୍ ଲାଗ୍ସି। ତ ଏଥିରେ ବେଶୀ କିଛି ନା ପଡ଼େ, ଆପଣମାନେ ସୁଷ ପଡ଼ିଯିବେ, ହେଇ ପିଆଜ ଦେବେ ଆଉ ଅଦା ରସୁଣ ଟିକେ କୁରି କୁରି ଦେଇଦେବେ, ଟମାଟର ଟିକେ ବେଶୀ ଲାଗ୍ସି ହେନ୍ତା ଦେବେ। ଶୁଖା ଶୁଖା ପାଗ କରିବେ, ରୁଟିରେ ଖାଇବେ ଯେହେତୁ, ଆଉ ଭାତରେ ଖାଇଲେ ଟିକେ ଝୁଲିଆ କରିବେ। ଆଉ ଏଇଟା ଟିକେ ଝୁଲିଆରେ ଉତରାଲେ ବି କିନା ବହଲ ହେଇଆସି, ଯେହେତୁ ଚଣା ଡାଲିଟା ଏ। ତ ମୁଇଁ ଏଇଟା ପିଆଜକେ ଅଦା ରସୁଣ ବଟା, ମାନେ ମୁଇଁ ବାଟିକିରି ନା ଦିଏ ଅଦା ରସୁଣ କେନ୍ସିଥିରେ, କୋରିକିରି ଦେସି। କୋରିକିରି ଦେଲେ ତାର୍ ଟେଷ୍ଟ ଆଉ ଟିକେ ବେଶୀ ଭଲ୍ ଆଏସି ବୋଲୁନ୍ ତ। ତ ଆଜ୍ଞା ବି କହିଲେ ହଁ ଏଇଟା କର, ଆଉ ଝିଅ ବି ଏଇଟା ବେଶୀ ଖାଏସି। ତ ମୁଇଁ ଖାଲି କିଛି ମସଲା ନାଇଁ ଦେଇ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଦେଇଛେ, ଆଉ ଟମାଟର ଫମାଟର ସବୁ କଷିଦେବେ ଆପଣମାନେ। ଆଉ ତାପରେ ବୁଟ ଡାଲି ଆଲୁ ଯେନ୍ ସିଝେଇଥିବେ ଦେଇଦେବେ। ଏତ୍କି ବହଲିଆରେ ଦେଖ ମୋର୍ ରେଡ଼ି ହେଇଗଲାନ ଏଇଟା। ଆଉ ଏତ୍କି ବହଲିଆରେ ଉତରାମି ତ ଫେର୍ ଯାଇକିରି ଫେର୍ ପଛେ ଟିକେ ବସିଯିବା, ପୁରା ଶୁଖା ପାଗ ହେଇଯିବା। ତାରପରେ ଧନିଆ ପତ୍ର କାଟିକି ତାର ଉପରେ ଦେଇଦେବେ। ତ ମୋର୍ ରେଡ଼ି ହେଇଗଲା ବୁଟ ଡାଲି ତରକାରୀ, ତାର ସାଙ୍ଗେ ଗରମ ଗରମ ପରଟା ମୋର୍ ରେଡ଼ି ହେଇଗଲା। ମୋର୍ ଯାଉଁ ଯିମା ଏଛେନକା ଶାଶୁ ମାକେ ଦେଇ ଆସ୍ମା।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମର୍ପି ଜାଗା ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ସବସ୍କ୍ରାଇବର ଅଛ, ସମସ୍ତଙ୍କୁ ମୋର ଚ୍ୟାନେଲକୁ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ ଖୁସି ମିଜାଜି ଥିବ। ମୋର ସବୁ ଫ୍ରେଣ୍ଡ ମାନେ दिल से रहना ବନ୍ଧୁ, दिमाग से रहना ସ୍ମାର୍ଟ। ସମସ୍ତେ ନିଜ ନିଜର ଘରେ ଥିବ ଆଉ ସେଫ୍ ଥିବ। ଆର୍ ୟାନି ଓମିକ୍ରନ୍, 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 ସବୁଆଡ଼େ ଭୟର ବାତାବରଣ ହେଲାନ। ତ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଯେନ୍ତା ସରକାରଙ୍କ ଗାଇଡ଼ଲାଇନ୍ ଆସୁଛେ ସେ ଅନୁସାରେ ମାନୁନ୍, ନାହେଲେ ଫେର୍ ସଟ୍ଡାଉନ୍, ଲକଡାଉନ୍ ଇ ସବୁଥିରେ ଫେସ୍ କର୍ମା। ଆଉ କେତେ ଲୋକଙ୍କର ଜୀବନ ଜୀବିକା ବି ଏଥିରେ ନଷ୍ଟ ହେବା। ତ କାଁ କରି ସମସ୍ତେ ଫେର୍ ଦୁଃଖ ପାଏମା। ଯେନ୍ତା 2 ବର୍ଷ ଆମେ ଜିତିଗଲା ନାଇଁ କେଁ କରୋନାନୁ, ଇହାନି ଓମିକ୍ରନ୍କେ ବି ହେନ୍ତା ଭଗେଇ ଦେମା ବୋଲୁନ୍ ତ। ଆଉ ସରକାରଙ୍କ ଗାଇଡ଼ଲାଇନ୍ ମାନୁନ୍ ନା, ବାହାର ଆଡ଼କେ ଗଲେ ମାସ୍କ ଲଗାଉନ୍, ସାନିଟାଇଜର ଲଗାଉନ୍, ଯେନ୍ତା ରୁଲ୍ ରେଗୁଲେସନ୍ ଆଗରୁ ବି ଫଲୋ କରୁଥିଲେ ସେଇଟାକେ ହିଁ ଫଲୋ କରୁନ୍। ତ ମୋର୍ ଭିଡ଼ିଓ ତ ଆପଣମାନେ ଦେଖି ସାରିଲେନ, ଏନ୍ଜୟ ବି କରି ସାରିଲେନ। ଭିଡ଼ିଓରେ ହେନ୍ତା ଖାସ୍ କିଛି ନା ଥାଇ। ଆଉ ଭିଡ଼ିଓଟା କାଲି ମୁଇଁ ନାଇଁ ଛାଡ଼ି। ଆଉ ମୁଇଁ କହିଦଉଛେ ଯେ ଦୁକାନ ବହୁତ ଭିଡ଼ ରହିଲେ, ଫେରି ମୋର୍ ସାନ ଝିଅକେ ଦେଖିଥିବେ ବହୁତ ସାରା ଜ୍ୱର କାଲି। ଆଉ ତାହାକେ ଜ୍ୱର ଯେତେବେଲେ ବି ହେସି ବହୁତ ଜ୍ୱର ହେସି, ତାହାକେ ପୁରା ପାଣି ପଟି ଦେଇ ଦେଇକିରି ରଖବାର୍କେ ପଡ଼୍ସି। ତ ସିଆଡ଼େ ବିଜି ରହିଗଲି, ଆଉ ଶାଶୁ ମାଙ୍କର ବି ଟିକେ କାମ, ଘର କାମ, ଏତେ ସାରା କାମ ଭିତରେ ମୁଇଁ ଛନ୍ଦି ହେଇଗଲି। ତ ଭିଡ଼ିଓଟା କାଲି ମୁଇଁ ଆଉ ଛାଡ଼ି ନା ପାରିଲିନ। ଆଉ ଏନ୍ତା ହିଁ ହେବା, ମୁଇଁ କହିଥିଲି ବି କେନ୍ ଦିନ ଭିଡ଼ିଓ ଛାଡ଼ି ପାରମି, କେନ୍ ଦିନ ନାଇଁ ବୋଲିକିରି। ତ ମୁଇଁ ଆଜି ହଡ଼ବଡ଼ିରେ ବି ଅଛେ। ଆପଣମାନେ କହୁଥିବେ ଏତେ ହଡ଼ବଡ଼ ହଡ଼ବଡ଼ ହେଇକିରି କାହା କରି କଥା ହଉଛନ୍। ଦେଖୁନ୍, ୟାନି ଶାଶୁ ମାକେ ଗୁଧେଇ ସାରିଲିନ, ଆଉ ସେ ତାଙ୍କର ମେକଅପ୍ ସେକଅପ୍ ହଉଛନ୍, ଆଉ ହେଇସାରିଲେ ତାଙ୍କୁ ଖାଇବାର ପିଇବାର୍କେ ଦେମା।
ତ ହେଥିଲାଗି ମୁଇଁ ଭିଡ଼ିଓଟା ଜଲ୍ଦି ଜଲ୍ଦି ସୁଟିଂ କରିଦେସି ଆଉ କହିଦେସି ବୋଲି। ଆଉ କେତେ ଲୋକ ଲାଗ୍ସି, ଲାଗୁଥିବା ବୋଲୁନ୍ ତ, ଲାଗ୍ସି ନୁହେଁ ସେ ଯେ ଇ ଭାଷଣ ମାରସନ୍, କେତେ ନୀତିବାଣୀ ଦେସନ୍ ବୋଲି। ମୁଇଁ ଯେନ୍ ଡେଲି ଗୋଟେ ଗୋଟେ ମେସେଜ୍ ଦେସି ଫ୍ରେଣ୍ଡ। ଦେଖୁନ୍, ଯେନ୍ଟା ସମାଜରେ ଘଟୁଥିସି, ଯେନ୍ଟା ଆମର୍ ମାନଙ୍କର ସାଙ୍ଗେ ଘଟି ଯାଇଥିସି, ଆମର୍ ଆଗାଡ଼େ ଘଟୁଥିସି, ସେଇ ଜିନିଷ ଟିକେ ଟିକେ ନେଇକରି ମୁଇଁ ଆପଣମାନଙ୍କୁ ମେସେଜ୍ ଆକାରରେ ପହଞ୍ଚାସି। ହୁଏତ କିଛି ଲୋକ ଖରାପ ଲାଗିପାରେ, ହୁଏତ କିଛି ଲୋକକୁ ଭଲ୍ ବି ଲାଗିପାରେ। ସମସ୍ତଙ୍କୁ ସବୁ ଜିନିଷ ଯେ ଭଲ୍ ଲାଗ୍ବା, ସମସ୍ତଙ୍କୁ ସବୁ ଜିନିଷ ଯେ ଖରାପ ଲାଗ୍ବା, ହେଟା ମାନେ ନୁହେଁ। ଆଉ ହଜାରେ ଲୋକ ଭିତରୁ ଜଣେ ହେଲେ ତ ମୋର ମେସେଜ୍କେ ମାନେ ଆକ୍ସେପ୍ଟ କରୁଥିବା, ତାର୍ ଲାଇଫ୍ରେ ୟୁଜ୍ କରୁଥିବା କି ନାଇଁ, ଏଇଟା ଠିକ୍ କଥା କହିଲେ, ମୁଇଁ ଏନ୍ତା କରସି ଯେ ଭଲ୍ ହେବା ବୋଲିକି। ତ ଜଣେ ବି ଯଦି ମୋର ହେ ଜିନିଷକେ ଆକ୍ସେପ୍ଟ କରୁଥିବା, ମୋର ମେସେଜ୍ ନା, ମୋତେ ବହୁତ ଖୁସି ଲାଗୁଥିବା। ତ ପ୍ଲିଜ୍ ଆପଣମାନେ କହିବେ ବି ଯେ ମୋର ମେସେଜଟା ଦେବାର ଗଲତ ହେ କି ଠିକ୍ ହେ ଯେ। ତ ଆପଣମାନଙ୍କୁ ଆଜି ବି ଟିକେ ମେସେଜ୍ ଦେମି ନିଶ୍ଚୟ। ଆଉ ଗୋଟେ ଫାର୍ଷ୍ଟ କଥା କହିଦେଉଛେ, ମୋର ହେୟାର ଷ୍ଟାଇଲ୍ ଆପଣମାନେ ଦେଖୁନ୍ କେନ୍ତା ହେଇଛେ ଯେ ମୁଇଁ ନିଜେ କାଟିଛେ, you cut, ଯେନ୍ଟାକି ମୁଇଁ ନିଜେ କାଟ୍ସି। ଆଉ ମୋର୍ ଝିଅମାନଙ୍କରଟା ବି ମୁଇଁ ହେୟାର ନିଜେ କାଟ୍ସି ଆଉ ଫେସିଆଲ୍ ବି କରାସି। ସେମାନେ କେବେ ପାର୍ଲର ନା ଯାଇ କି ମୁଇଁ କେବେ ବି ପାର୍ଲର ନୁହେଁ ଯାଏ। ଆମେ ଗୋଟେ ନୂଆ ଜିନିଷ ଷ୍ଟାର୍ଟ କର୍ମି ବୋଲିଥିଲି, ଓପନିଂ କର୍ମି ବୋଲିଥିଲି, ଯେନ୍ଟାକି ବହୁତ ଜଲ୍ଦି ଆପଣମାନଙ୍କ ସାଙ୍ଗେ ସେୟାର ବି କର୍ମି ବୋଲିଥିଲି, କିନ୍ତୁ ସେଥିରେ ଲାଗିଯାଇଛେ ବ୍ରେକ୍। ମାନେ ପଣ୍ଡିତ କହିଲେ ଯେ ଇହାଚିନି ଇ ପାଞ୍ଜିରେ ସେଟା ନାଇଁ ସୁଝି, ନୂଆ ପାଞ୍ଜି ଆସିଲେ କି ସୁଝବା। ତ ସୁଝବା ଯଦି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି, ନହେଲେ ବିଲକୁଲ ନାଇଁ କରେ। ମୁଇଁ ସବୁବେଲେ କହିଛେ, ଯେ ଜିନିଷ ପୁରା ହେବା, କନଫିଡେନ୍ସ ମୋତେ ଆଏସି, ତାର୍ ପରେ ଯାଇକିରି ମୁଇଁ ଆପଣମାନଙ୍କର ଆଗରେ ସେଟା ଆନିପାରମି, ନହେଲେ ବିଲକୁଲ ମୁଇଁ ମୋର୍ ଲାଇଫ୍ରେ ବି ମୁଇଁ ସେଟା କାହାକେ ବି ମୁଇଁ ସେୟାର ନାଇଁ କରେ ବୋଲୁନ୍ ତ। ସୋ ରିଏଲ୍ ଲାଇଫ୍ରେ କାହାକେ ଯେ ଏଇଟା କର୍ମି, ସେଟା କର୍ମି ବୋଲି। କାଁ କରି ସେ ଜିନିଷ ହେବା ନାଇଁ ହେବା କି ଜାନିଛେ, ଲୋକ୍ ହସା କାଁ କରି ହେମା। ଆଉ ଯେତେବେଲେ ବି ଜାଗା କିଣିଲି ନା, ସେ କଥା ବି ଟିକେ କହିଦେଉଛେ ଆପଣମାନଙ୍କ ସାଙ୍ଗେ। ଆଉ 4 ବର୍ଷ ତଲେ ଏଇ ଜାଗାଟା ଯେନ୍ କିଣିଥିଲି ମୁଇଁ, 4-5 ବର୍ଷ ତଲେ, ସେତ୍କି ବେଲେ ବି ମୁଇଁ କାହାକୁ ନା ଜଣେଇ ଯେ ମୁଇଁ ଜାଗା କିଣିମି ବୋଲି। କାଁ କରି ଦେଖୁନ୍, ଜାଗା ଟିକେ ଭାଗ୍ୟ ଥିଲେ ଯାଇକିରି ହେସି ବୋଲସନ୍। ଆଉ ଏତ୍କି ଜଲ୍ଦି ମୁଇଁ ଜାଗା କିଣି ପକାମି, ସେଟା ବି ମୁଇଁ ସ୍ୱପ୍ନରେ ବି ନା ଭାବିଥାଇ, ଯେନ୍ଟାକି ଭଗବାନ ମୋର୍ ସ୍ୱପ୍ନ ବହୁତ ଜଲ୍ଦି ପୁରା କରିଦେଲେ। ଆଉ ବଢ଼ିଆ ଜାଗାଟେ ବି ପାଇଲି, ଆଉ ଏତେ ସାରା ଜାଗା ବି ଘିନ୍ମି ବୋଲି କେବେ ନା ଭାବିଥାଇ। ତ ପୁରା ରେଜିଷ୍ଟ୍ରି ଯେନ୍ ଦିନ ହେଲା, ପୁରା ତାର୍ ମାନେ କନଫର୍ମ ପୁରା ହେଇ ସାରିଲା, ମୁଇଁ ସବୁ ସମସ୍ତଙ୍କୁ ଜଣାଲି ଯେ ମୋର୍ ଜାଗା କିଣିଲି ବୋଲିକିରି। ତ ହେନ୍ତା ଇଟା ବି ଯଦି ହେବା, ସୁଝବା, ତାହେଲେ ଯାଇକିରି ଆପଣମାନଙ୍କ ସାଙ୍ଗେ ସେୟାର କରମି, ନାଇଁ ହେଲେ ନାଇଁ କରେ। ଆଉ ଏତେ ସାରା ଜିନିଷ ସେୟାର କରୁଛେ, ତ ଏଇଟା କାଁ କରି ନାଇଁ କରମି? ଦେଖୁନ୍, କାଣା ଖାଇଲି, କାଣା ପିନ୍ଧିଲି, କେନ୍କେ ଗଲି, କାଣା କନୁ, କାଣା ନାଇଁ, ସବୁ ତ ସେୟାର କରୁଛେ। ତ ଏଇ ଜିନିଷ ବି ନିଶ୍ଚୟ ସେୟାର କରମି, ଯଦି ହେବା ତ ନିଶ୍ଚୟ ଆପଣଙ୍କ ସାଙ୍ଗେ ସେୟାର କରମି ସେଟା। ତ ଇ ଶିକ୍ଷିତ ସମାଜରେ କିଛି ଅଶିକ୍ଷିତ ଲୋକ ଅଛନ୍, ଆପଣମାନେ ବି ଦେଖିଥିବେ ଯେ ସାମ୍ନା ବାଲାକେ ସେମାନେ ଖୁସି ଦେଇ ନାଇଁ ପାରନ୍, ହସ ଦେଇ ନାଇଁ ପାରନ୍, କିନ୍ତୁ ସେମାନେ ଦୁଃଖ ଉପରେ ଦୁଃଖ ଦେଇ ଚାଲସନ୍। ମୁଇଁ କହେମି ଫ୍ରେଣ୍ଡ, ଏନ୍ତା କରବାଟା ବହୁତ ଗଲତ ଏ। ଆମର୍ ଅଧିକାର ନୁହେଁ ସେଟା ଯେ ଆମେ ଯଦି ସାମ୍ନା ବାଲାକେ ହସ ଦେଇ ନାଇଁ ପାରମା ତ ଦୁଃଖ କାଁ କରିଦେମା, ତାର ଆଖିରେ ଲୁହ କାଁ କରିଦେମା? ଏଛେନ୍ ଦେଖୁଥିବେ, ନିଜର ଘରର୍ ଲୋକ୍ ବେଶୀ ଦୁଃଖ ଦଉଛନ୍ ଆଉ ବେଶୀ ବାତକର୍ କଥା ସେମାନେ ହିଁ କହୁଛନ୍, ଯେନ୍ଟାକି ଆଖିରେ ଲୁହ ନିଶ୍ଚୟ ଆସ୍ବା। ତ ପ୍ଲିଜ୍ ଘରର୍ ହଉ ନା ବା ବାହାରର୍, କାହାକେ ବି ମାନେ ସାମ୍ନା ବାଲାକେ ହଉ ବି କାହାକେ ବି ହଉ, ଆପଣମାନେ ଦୁଃଖ ନା ଦେବେ। ଯଦି ହସ ଦେଇ ନା ପାରବେ ତ ପ୍ଲିଜ୍ ତାଙ୍କର ଆଖିରେ ବି ଲୁହ ନା ଦଉନ୍। ମୁଇଁ ହେତ୍କି ହିଁ କହେମି ସମସ୍ତଙ୍କୁ। ଆଉ ମା ବାପାଙ୍କର ଆଖିରେ ତ ବିଲକୁଲ ଲୁହ ନା ଦଉନ୍। ସବୁ ଭିଡ଼ିଓରେ ମୁଇଁ କହୁଛେ, କାଁ କରି ଦେଖୁନ୍, ମା ବାପାଙ୍କର ଆଖିର ଲୁହ ଆପଣମାନଙ୍କୁ ଅଭିଶାପ ଲେଖା ଲାଗିଯିବା। କାଁ କରି ଆପଣ ଲକ୍ଷ ଲକ୍ଷ ଟଙ୍କା ଦିନକ ହୁଏତ କମେଇ ପାରନ୍, କିନ୍ତୁ ଆପଣଙ୍କର ଟଙ୍କା ପାଣି ଭଳିଆ କେନେ ଟିକେ ବହିଯିବା। ନା ହିଁ ତୁମେ ମାଟି ମାନେ କେନୁ ଜାଗା ଟିକେ ଘିନମି ବୋଲେ ଘିନି ନା ପାରୁଥିବ, ଘର ଟିକେ ବନାଇ ବୋଲେ ନା ବନେଇ ପାରୁଥିବ, କିଛି ବଡ଼ ଜିନିଷଟେ କର୍ମି ବୋଲୁଥିବ ବି ନା କରିପାରୁଥିବ। ନିଜେ ବି ଭାବୁଥିବ ଏତେଟି ଟଙ୍କା କମଉଛେ, ଯାଉଛେ କାହିଁ ବୋଲି। କାଁ କରି ବୋଲେ ମା ବାପାଙ୍କର ଆଖିର ଲୁହ ତୁମର ଲାଇଫ୍ରେ ସେଟା ପଡ଼ି ସାରିଥିସିନ, ଆଉ ସେଥିରୁ ସକ୍ସେସ୍ କେତେବେଲେ ହେବ? ତ ହେଥିଲାଗି କାହାକେ ବି ଦୁଃଖ ନା ଦଉନ୍, ଆରୁ ସମସ୍ତେ ହସି ହସି ଚାଲ, ଆରୁ ସବୁବେଲେ ମୁହଁରେ ସ୍ମାଇଲ୍ ରଖ, ଆର୍ ବିନ୍ଦାସ ରହିବାର୍କେ ସମସ୍ତେ କୋସିସ୍ କର। କାହାର କଥା କାନା ଧରିକିରି ଲାଇଫ୍ରେ ଚାଲବାର୍କେ କୋସିସ୍ ବିଲକୁଲ ନା କର। ଲାଇଫ୍ରେ ଯଦି କାହାର କଥା ଧରିକିରି ଚାଲବ ନା, ହେନୁ ହିଁ ଅଟକି ଯିବ। ତ ଠିକ୍ ଅଛି, ମୋର୍ ଭିଡ଼ିଓକେ କରୁଛେ ମିନୁ ଏଣ୍ଡ। ମୋର୍ ଭିଡ଼ିଓ ଆଜି ଯାହାକେ ପସନ୍ଦ ଆବା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବା, ସବସ୍କ୍ରାଇବ୍ କରବା, ଟିଙ୍ଗ ଟିଙ୍ଗ ବେଲକେ ବଜାବା। Tata, bye bye, love you.